ଜର୍ଣ୍ଣାଲିଷ୍ଟ ଆସୋସିଏସନ ଝାରବନ୍ଧ ଗଠିତ। ମୋତିଲାଲ ବାଗ ସଭାପତି, ସମ୍ପାଦକ ବଂଶୀଧର ନାୟକ। ଝାରବନ୍ଧ ବ୍ଲକର ଯୁବ ସାମ୍ବାଦିକମାନଙ୍କୁ ନେଇ ଝାରବନ୍ଧ ବନଦୁର୍ଗା ମଣ୍ଡପଠାରେ ସାମ୍ବାଦିକ ସୋମନାଥ ବାଗଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସାମ୍ବାଦିକମାନଙ୍କର ଭୂମିକା ଏବଂ କର୍ତ୍ତବ୍ୟ, ସାମ୍ବାଦିକତା କ୍ଷେତ୍ରରେ ପ୍ରଶାସନିକ ଉଦାସୀନତା ତଥା ନିରପେକ୍ଷ ଖବର ପରିବେଷଣ ଓ ସାମ୍ବାଦିକମାନଙ୍କ ସୁରକ୍ଷା ବୀମା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା। ସାମ୍ବାଦିକ ଏକତାକୁ ସୁଦୃଢ଼ ବଜାୟ ରଖିବା ପାଇଁ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଝାରବନ୍ଧ ଗଠନ କରାଯାଇଛି। ଜର୍ଣ୍ଣାଲିଷ୍ଟ ଆସୋସିଏସନ ଝାରବନ୍ଧର ସଭାପତି ଭାବେ ସାମ୍ବାଦିକ ମୋତିଲାଲ ବାଗ, ସମ୍ପାଦକ ଭାବେ ସାମ୍ବାଦିକ ବଂଶୀଧର ନାୟକ, କୋଷାଧ୍ୟକ୍ଷ ଭାବେ ସାମ୍ବାଦିକ କାର୍ତ୍ତିକ ବରିହା ମନୋନୀତ ହୋଇଥିବା ବେଳେ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ସାମ୍ବାଦିକ ସୋମନାଥ ବାଗ, ସୌଦାଗର ବରିହା, ନାରାୟଣ ସତନାମୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ତୃଣମୂଳ ସ୍ତରରୁ ଲୋକଙ୍କ ସମସ୍ତ ପ୍ରକାର ସମସ୍ୟାକୁ ଲୋକଲୋଚନକୁ ଆଣି ପ୍ରଶାସନ ପାଖରୁ ଖବର ପହଞ୍ଚାଇ ଲୋକମାନଙ୍କ ହକ୍ ଅଧିକାର ପାଇଁ କାର୍ଯ୍ୟ କରିବ ବୋଲି ଅନୁଷ୍ଠାନର କର୍ମକର୍ତ୍ତା ମତପ୍ରକାଶ କରିଛନ୍ତି।
ସାମ୍ବାଦିକ ବଂଶୀଧର ନାୟକ। ଆଜି ଝାରବନ୍ଧ ବ୍ଲକରେ ବ୍ଲକ ସ୍ତରୀୟ ସାମ୍ବାଦିକ ସଂଘ ଗଠନ କରାଯାଇଥିଲା। ତା ନାଁ ରଖାହେଇଛି ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଝାରବନ୍ଧ।
ଆଜି ସାମ୍ବାଦିକମାନଙ୍କର ଗୋଟେ ବୈଠକ ହେଇଥିଲା। ଆଉ ସାମ୍ବାଦିକଟା ଆମର୍ ଗାଁ ଗହଳିର ଯେନ୍ମାନେ ନ୍ୟୁଜ୍ ମାନେ ଅଛେ କି ଆମର୍ ସାମ୍ବାଦିକମାନଙ୍କର ଯେନ୍ ଅବହେଳା କରୁଛନ୍ କିଛି ସରକାରୀ ଅଧିକାରୀମାନେ, ତା ବିଷୟରେ ଆମେ ବିଚାର କରିଥିଲୁ। ଆଉ ଏ ବୈଠକ ହେତାର୍ ଲାଗି ବୈଠକ ହେଇଥିଲା। ଆଉ ମୁଇଁ ଏ ବୈଠକରେ ମୋତେ କେସିୟର ହିସାବରେ ଦାୟିତ୍ୱରେ ଦେଇଛନ୍।
ସାମ୍ବାଦିକ ମୋତିଲାଲ ବାଗ ମୁନ୍ନା। ଆଉ ଆଜି ଝାରବନ୍ଧ ବ୍ଲକର କିଛି ସାମ୍ବାଦିକମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହେଇଥିଲା। ଆଉ ସେ ବୈଠକରେ ସବୁ ସାମ୍ବାଦିକମାନେ ତାଙ୍କର ନିଜର ସମସ୍ୟା ଅସୁବିଧା ସମ୍ପର୍କରେ ସେମାନେ ନିଜର ମତ ପ୍ରକାଶ କରିଥିଲେ। ଆଉ ଶେଷକେ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଝାରବନ୍ଧ ବୋଲିକିରି ଗୋଟେ ସଂଗଠନ କରାଗଲା। ଆଉ ଆଗାମୀ ଦିନରେ ଏ ସଂଗଠନ ଲୋକଙ୍କର ହକ୍ ଅଧିକାର ଲାଗି କାମ କରବା ଆଉ ଉଚିତ ସାମ୍ବାଦିକତା, ନିରପେକ୍ଷ ସାମ୍ବାଦିକତା ଆମର ସଦସ୍ୟମାନେ କରିବେ ଆଶା କରୁଛେଁ। ଆଉ ଏ ସଂଗଠନର ସଭାପତି ଭାବେ ଦାୟିତ୍ୱ ଦିଆହେଇଛେ। ଆଉ ଆଗାମୀ ଦିନରେ ମୁଇଁ ସଭାପତି ଦାୟିତ୍ୱଟା ଠିକ୍ ହିସାବରେ ଚଲାଇବି ବୋଲିକିରି।
ମୁଁ ଜର୍ଣ୍ଣାଲିଷ୍ଟ ସୋମନାଥ ବାଗ। ଆଜି ଝାରବନ୍ଧରେ ଆମର ଝାରବନ୍ଧ ବ୍ଲକର ସାମ୍ବାଦିକମାନଙ୍କୁ ନେଇକି ଏକ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଏହି ସଭାରେ ଝାରବନ୍ଧ ବ୍ଲକରେ ହେଉଥିବା ଯେଉଁ ଘଟୁଥିବା ଘଟଣାମାନଙ୍କୁ ନେଇକି, ଯେଉଁ ଦୁର୍ନୀତି ହେଉଥିବା ସେଇ ଘଟଣାମାନଙ୍କୁ ନେଇକି ଆଲୋଚନା କରାଯାଇଥିଲା ଏବଂ ଜର୍ଣ୍ଣାଲିଷ୍ଟମାନଙ୍କୁ ଯେଉଁ ଅଣଦେଖା କରାଯାଉଛି ପ୍ରଶାସନିକ ସ୍ତରରେ, ଯେକୌଣସି ସଭା ସମିତିରେ ତାଙ୍କୁ ପୂର୍ବରୁ ଖବର ଦିଆଯାଉ ନାହିଁ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏବଂ ପରିଶେଷରେ କେମିତି ସମାଜ ପାଇଁ କାମ କରିପାରିବୁ ସେଇ ହିସାବ ପାଇଁ, ସେଥିପାଇଁ ଏକ ସଂଘ ଗଠନ କରାଯାଇଥିଲା, ଯାହାର ନାମ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଝାରବନ୍ଧ ରଖାହେଇଛି। ଏବଂ ଏହି ସଭାରେ ମୋତେ ପରିଚାଳନା ସଭାପତି ଭାବେ ଦାୟିତ୍ୱ ଦିଆଯାଇଥିଲା ଏବଂ ଏହି ଯେଉଁ ସଂଗଠନର ସଭାପତି ଭାବରେ ସାମ୍ବାଦିକ ମୋତିଲାଲ ବାଗକୁ ମନୋନୀତ କରାଯାଇଅଛି ଏବଂ ସେକ୍ରେଟାରୀ ଭାବରେ ସାମ୍ବାଦିକ ବଂଶୀଧର ନାୟକଙ୍କୁ ମନୋନୀତ କରାଯାଇଛି ଏବଂ କେସିୟର ଭାବରେ ସାମ୍ବାଦିକ କାର୍ତ୍ତିକ ବରିହାଙ୍କୁ ମନୋନୀତ କରାଯାଇଛି।
ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକରୁ କାର୍ତ୍ତିକ ବରିହାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।